ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ପ୍ରଥମେ ସକାଳୁ ଉଠିକି ଗାଧୁଆ ସାରି ଠାକୁରଙ୍କୁ ପ୍ରଥମେ ପୂଜା କରିଦେଇଥିଲି। ତ ଏପଟେ ଯେହେତୁ ମାମୁନି ବାହାରେ ଆଜି ତା ସାଙ୍ଗମାନଙ୍କ ସହ ଖେଳୁଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିକି ଦ୍ୱିପହର ଖାଇବା ବି ବନେଇ ଦେଇଥିଲି। ତ ସଂକ୍ରାନ୍ତି ପାଇଁ ଆଜି ବନେଇଥିଲି ଭାତ, ଡାଲମା, ଦହି ବାଇଗଣ, ତା ସହିତ ଟିକେ ଶାଗ ଭଜା। ଇଏ ଆଜି ଅଫିସରୁ ଫେରିବା ବେଳେ ଆଣିକି ପଳେଇ ଆସିଥିଲେ କିଛି ଫଳ। ତା ଭିତରେ ଥିଲା ସପୁରୀ, ମୋର ତ ବହୁତ ଫେଭରେଟ୍। ୟାକୁ ତ ମୁଁ ପଛରେ ଖାଇବି। ଯେହେତୁ ଆଜି ଅରୁଆ ଡାଲମାଟା ହେଇଥିଲା, ସେଥିପାଇଁ ଖାଇଲା ବେଳେ ଆଉ ଭିଡ଼ିଓ ବନେଇବାକୁ ମୋର ମନେ ହିଁ ନଥିଲା। ଖାଇସାରିଲା ପରେ ଭାବୁଛି, ହେ, ମୁଁ ଭିଡ଼ିଓଟା କରିନି। ଆଉ ହଉ, ନହେଲେ ନାହିଁ। ଭାତ ଖାଇସାରିଲା ପରେ ଆମ୍ବ ଗୋଟେ ଖାଇ ଦେଇଥିଲୁ, ତ ସେଇ ଆମ୍ବ ଖାଇବାର ଭିଡ଼ିଓଟା ହିଁ ମୁଁ ଦେଖେଇ ଦେଉଛି। ମୋ ଝିଅ ତ ଏଠି ବହୁତ ଖୁସିରେ ଆମ୍ବ ଖାଇଦେଉଛି। ସେ କେବେ ଖାଏନି, ଆଜି ତାର ପ୍ରଥମ ଥର ପାଇଁ ସେ ଆମ୍ବ ଖାଇଲା। ତ ଖାଇସାରିଲା ବେଳେ ସନ୍ଧ୍ୟାବେଳକୁ ସ୍ୱାମୀକି କହିଲି, ଚାଲ ଆଜି ଟିକେ ମାର୍କେଟ ଯିବା। ତ ତାଙ୍କର ସେଠି ଷ୍ଟ୍ରିକ୍ଟ ମନା କରିଦେଲେ ମୋତେ କି ଏଇଠି କିଛି ବି ଭିଡ଼ିଓ ବନେଇବୁନି। ତ ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଯାଇକି ପହଞ୍ଚିଯାଇଥିଲି ଗୋଟେ ଶାଢ଼ୀ ଦୋକାନ। ଯେହେତୁ ସାବିତ୍ରୀ ପାଇଁ ଶାଢ଼ୀ ପାଇଁ ଯାଇଥିଲି, ହେଲେ କ'ଣ ହେବ, ଆମ ଓଡ଼ିଶାରେ ଯେଉଁ ଭଳିଆ ଶାଢ଼ୀ ମିଳୁଛି, ଏଠି ତ ରାଜସ୍ଥାନରେ ମିଳିବା ବହୁତ କଷ୍ଟ। କିଣାକିଣି ସାରିକି ଘରକୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 9ଟା। ଏତେ ଜଲ୍ଦି ଆଉ କ'ଣ ରୋଷେଇ ହେଇପାରିବ? ସେଥିପାଇଁ ଜଲ୍ଦି ବନେଇବା ପାଇଁକି ବନେଇ ଦେଇଥିଲି ମୁଁ ପନିର ଭୁଜିଆ ସହିତ ରୋଟି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।